ଜୟ ଶିବ ଶମ୍ଭୁ। ଚାଲନ୍ତୁ ଯିବା ଗୋଟେ ସୁନ୍ଦର ଜାଗାକୁ। ଆଉ ସୁନ୍ଦର ଜାଗା ଯିବା ପୂର୍ବରୁ କହି ରଖିବି, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଛୋଟ ମିନି ବ୍ଲଗ୍ ଆରମ୍ଭ କରୁଛି ମୁଁ, ଆଉ ସୁନ୍ଦର ଜାଗାରୁ ଆରମ୍ଭ କରୁଛି। ଚାଲନ୍ତୁ ଯିବା, ଜାଗାକୁ ଦେଖିବା। ଆଉ ଜଗତେଶ୍ୱର ଧାମ ବା ଓଡ଼ିଶାର କେଦାରନାଥ ବୋଲି ପରିଚିତ ହେଇସାରିଲାଣି ଏଇ ଜାଗାଟି। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଆଉ ଅତି ସୁନ୍ଦର ଜାଗାଟି। ବାବାଙ୍କ ମନ୍ଦିର ଦେଖନ୍ତୁ, ପୁରା କେଦାରନାଥଙ୍କ ମନ୍ଦିର ପରି ହେଇଛି। ଆମେ କେଦାରନାଥ ଯେଉଁମାନେ ଯାଇପାରୁନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ମନକୁ ଶାନ୍ତି ମିଳିବ, ଅତି ସୁନ୍ଦର ଲାଗିବ ଜାଗାଟି। ଆଉ ଜାଗା ପୁରା କାରୁକାର୍ଯ୍ୟ ଆରମ୍ଭ ହେଇନାହିଁ, ଶେଷ ହେଇନାହିଁ। ଶେଷ ହେବାକୁ ବହୁତ ଦିନ ଲାଗିବ। ଶେଷ ହେଇସାରିଲା ପରେ ବହୁତ ସୁନ୍ଦର ଲାଗିବ ଜାଗାଟି, ମୁଁ ଯାହା ଭାବୁଛି, ଅନୁମାନ କରୁଛି। ଆଉ ଦୂରରୁ ମନ୍ଦିରଟି ଅତି ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା, ବାବାଙ୍କୁ ଦର୍ଶନ କରିବା ଆଉ କାରୁକାର୍ଯ୍ୟ କେମିତି ହେଇଛି, କ'ଣ ହେଇଛି, ଜାଗାଟି ପୁରା ବୁଲିକି ଦେଖିବା। ଦେଖି ସାରିକି ବାବାଙ୍କୁ ନିଜର ମନର କଥା ଜଣେଇବା। ଆଉ କ'ଣ, ଏ ବାବାଙ୍କୁ ନନା ସଜଉଛନ୍ତି, ସାଜସଜା କରୁଛନ୍ତି। ଆମେ ଆସିକି 2ଟା 2:30 ଭିତରେ ବୋଧେ ପହଞ୍ଚିଛୁ ଏଠି। 3ଟା 3:30 ହେବ ପହଞ୍ଚିଛୁ। ଆଉ ମନ୍ଦିର ଭିତରେ ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ। ଆଉ ମନ୍ଦିରର ଦୁଇ ପାଖରେ ଦୁଇଟି ମନ୍ଦିର ଅଛି, ବାବା ବଜରଙ୍ଗବାଲିଙ୍କ ମନ୍ଦିର ଆଉ ମା ଦୁର୍ଗାଙ୍କ ମନ୍ଦିର। ଅତି ସୁନ୍ଦର। ସେ ଛୋଟ ଛୋଟ ମନ୍ଦିର ହେଲେ କ'ଣ ବହୁତ ସୁନ୍ଦର ଲାଗୁଛି। ମନ୍ଦିରର ଶୋଭା ବଢ଼ଉଛି ତା କାରୁକାର୍ଯ୍ୟ। ଯେଉଁ ମନ୍ଦିରର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଜାଗାଟି ଅତି ପରିବେଶ, ଶାନ୍ତ ପରିବେଶ। ତାପରେ ପ୍ରସାଦ ପାଇଲୁ। ପ୍ରସାଦ ବି ଆହୁରି ଅମୃତ ଭଳି ଲାଗୁଛି। ପ୍ରସାଦ ନୁହେଁ ତ ପୁରା ଅମୃତ। ଯେଉଁମାନେ ଏ ଜାଗାକୁ ବୁଲିବାକୁ ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।